ଓଡ଼ିଶାର ଗଣମାଧ୍ୟମମାନଙ୍କ ଉପରେ ଯେଉଁ ପ୍ରକାର ଆକ୍ରମଣ କରାଯାଉଛି, ଏ ପ୍ରକାର ଆକ୍ରମଣ ଆଗରୁ କେବେ ଦେଖାଯାଇନଥିଲା। ଯଦି କେହି ସରକାରଙ୍କର ଜନବିରୋଧୀ ନୀତି ଉପରେ କୌଣସି ପ୍ରକାର ପ୍ରଶ୍ନ ଉଠାଉଛି, ସେ ପ୍ରକାର ସାମ୍ବାଦିକମାନଙ୍କୁ, କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ଉପରେ ମରଣାତ୍ମକ ଆକ୍ରମଣ କରାଯାଉଛି। ଗତକାଲି ମଧ୍ୟ ଭିଏସ୍ଏସ୍ ନଗରଠାରେ, ମଞ୍ଚେଶ୍ୱର ଯେଉଁ ଭିଏସ୍ଏସ୍ ନଗରଠାରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଯେଉଁ ପ୍ରକାର ଭାବରେ ମରଣାନ୍ତକ ଆକ୍ରମଣ କରାଗଲା, ଚାରିଜଣ ଯୁବକ ଭୁଜାଲିରେ ତାଙ୍କୁ ଆକ୍ରମଣ କଲେ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଇଏ ଆଜି କେବଳ ଘଟିନାହିଁ, ୟା ପୂର୍ବରୁ ମଧ୍ୟ ଦେଖିଛୁ। ଏ ଭୁବନେଶ୍ୱରରେ ମହିଳା ସାମ୍ବାଦିକଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ପଟିଆ ଅଞ୍ଚଳରେ ମଧ୍ୟ ଜମି ଦୁର୍ନୀତିକୁ ନେଇକରି ପ୍ରଶ୍ନ ଉଠାଇଥିବା କାରଣରୁ ସେ ଅଞ୍ଚଳରେ ମଧ୍ୟ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରାଯାଇଛି। ବିଭିନ୍ନ ଉପନିର୍ବାଚନ ସମୟରେ ମଧ୍ୟ ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ଆକ୍ରମଣ କରାଯାଇଛି। ସେ ନୀଳଗିରି ହେଉ, ସେ ଅସ୍ତରଙ୍ଗ ହେଉ, ପିପିଲି ହେଉ, ପୁରୀ ହେଉ, ବିଭିନ୍ନ ଜାଗାରେ ଆକ୍ରମଣ କରାଯାଇଛି। କିନ୍ତୁ ଦୁଃଖର ବିଷୟ ହେଉଛି, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯେଉଁମାନେ ଅପରାଧୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ନିଆଗଲା ନାହିଁ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କର ଏ ପ୍ରକାର ନିଷ୍କ୍ରିୟତାକୁ, ରାଜ୍ୟ ସରକାରଙ୍କର ଏ ପ୍ରକାର ସାମ୍ବାଦିକ ମାରଣ ନୀତିକୁ, ଗଣମାଧ୍ୟମର କଣ୍ଠରୋଧ କରିବାର ନୀତିକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏ ସମସ୍ତ ଗଣମାଧ୍ୟମ ସହିତ, ଏ ସମସ୍ତ ପୀଡ଼ିତ ସାମ୍ବାଦିକମାନଙ୍କ ସହିତ ଠିଆ ହେଇଛି, ସେମାନଙ୍କ ସହିତ ଭବିଷ୍ୟତରେ ମଧ୍ୟ ଠିଆ ହେବ।